ପିଲାମାନେ, ମୁଁ ଶ୍ରୀ ସୁବୋଧ ଢାଲି, ମାଲକାନଗିରି ଜିଲ୍ଲାର କାଲିମେଳା ବ୍ଲକର ଅନ୍ତର୍ଗତ ବଟନୀଗୁଡ଼ା ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ। ଆଜି ମୁଁ ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ଗୋଟିଏ ଅନଲାଇନ୍ ଶିକ୍ଷାଦାନ ଦେଉଛି। ସେଇ ଅନଲାଇନ୍ ଶିକ୍ଷାଦାନର ମୁଁ ବିଷୟ ନେଇଛି ଗଣିତ ଏବଂ ତୃତୀୟ ଶ୍ରେଣୀର ଗଣିତର ଆମେ ହିସାବ କରିବା। ଆମେ ହିସାବ କରିବାର ଗୁଣନ ଖଣ୍ଡ ବିଷୟରେ ମୁଁ ତୁମକୁ ଆଜି ଶିକ୍ଷାଦାନ ଦେବି। ଆଉ ମୁଁ ସେଇ ଶିକ୍ଷାଦାନ ଦେବା ପାଇଁ କେତେ ଗୁଡ଼ିକ ଚିତ୍ରକାର୍ଡ଼ ଧରି ଆସିଛି, ସେଇଟା ମୁଁ ତୁମକୁ ଏବେ ବୁଝାଇବି ବା ସେଇଟା ତୁମକୁ ଶିକ୍ଷାଦାନ ଦେବି। ମୋର ଏହି ଚିତ୍ରକାର୍ଡ଼ରେ ତିନୋଟି ବୁଢ଼ିଆଣୀର ଚିତ୍ର ଦେଖାଯାଉଛି। ଏଇ ଗୋଟିଏ ଗୋଟିଏ ବୁଢ଼ିଆଣୀର କେତେଟି ଗୋଡ଼ ଅଛି ତୁମେ ଦେଖିପାରୁଛ। ଗୋଟିଏ ଗୋଟିଏ ବୁଢ଼ିଆଣୀର ଆଠଟି ଗୋଡ଼ ଅଛି। ଏଇ ଆଠଟି ଗୋଡ଼ କେତେଟା ବୁଢ଼ିଆଣୀ? ତିନିଟା। ପ୍ରଥମଟାର ଆଠଟି, ଦ୍ୱିତୀୟର ଆଠଟି, ତୃତୀୟର ଆଠଟି। ତିନିଟା ବୁଢ଼ିଆଣୀର ଗୋଡ଼ ମିଶିକିରି 8 ଗୁଣ 3 24ଟି। ଠିକ୍ ସେହିପରି ଆଠ ଘରର ଗୁଣନ ଖନ୍ଦା ଯଦି ଆମେ କରିବା, ଆଠର ଏକ ଗୁଣ, ଆଠର ଦୁଇ ଗୁଣ, ଆଠର ତିନି ଗୁଣ। ଦୁଇଟା ଆଠ ମିଶିଲେ ଦୁଇ ଗୁଣ, ତିନିଟା ଆଠ ମିଶାଇବ ତିନି ଗୁଣ। ଏମିତି ଭାବରେ ଆଠ ଘରର ଆଉ ଆଠର ଚାରି ଗୁଣ, ଆଠ ଯୋଗ ଆଠ ଯୋଗ ଆଠ ଯୋଗ ଆଠ ହେଲେ ଆଠ ଗୁଣ ଚାରି। ଏମିତି କରି ଆମେ ଆଠର ପାଞ୍ଚ ଗୁଣ, ଛଅ ଗୁଣ, ଆଠର ସାତ ଗୁଣ, ଆଠର ଆଠ ଗୁଣ, ଆଠର ନଅ ଗୁଣ, ଆଠର 10 ଗୁଣ, ଏମିତି ଭାବରେ ଆଠ ଘରର ଖନ୍ଦା ଆମେ କରିଛେ। ଠିକ୍ ସେହିପରି ପିଲାମାନେ, ତୁମେ ନଅ ଘରର ଖନ୍ଦା ମଧ୍ୟ କରିବ, 10 ଘରର ଖନ୍ଦା ମଧ୍ୟ କରିବ। ଯଦି ତୁମର ଏଇ ଗୁଣନ ଖନ୍ଦାରେ କୌଣସି ଅସୁବିଧା ହୁଏ, ମୋ କମେଣ୍ଟ ବକ୍ସରେ ଯାଇକିରି ମୋତେ କମେଣ୍ଟ କରିବ କିମ୍ବା ଯଦି ମୋତେ ଲାଇକ୍ କରିବ ଏବଂ ମୋତେ ସେୟାର ମଧ୍ୟ କରିବ। ଧନ୍ୟବାଦ।